Day, I want your touch, in every way, I can't give it up. Anything just to feel the rush. This just ain't enough. Oh, will you be my ride or die? Oh, we can do this every night. Oh, yeah. Will you be my ride or die? Will you be my ride or die?
ସକାଳୁ ସକାଳୁ ମୁଁ ଯାଜପୁର ରୋଡ଼ ଆସିଛି, ଗୋଟେ ଗ୍ୟାରେଜରେ ବସିଛି। ଯେହେତୁ ମୋ ଗାଡ଼ିଟା ଖରାପ ହେଇଯାଇଛି, ଲୁନାଟା ଯେଉଁ XL 100, ସେଟା ବର୍ତ୍ତମାନ ପଙ୍କଚର୍ ହେଇଯାଇଛି, ତ ଆସିଛି ବାଗେଇବା ପାଇଁ। ବସିଛି ଗୋଟେ ଗ୍ୟାରେଜରେ, ବାଗଉଛନ୍ତି ଭାଇମାନେ। ଆଉ ବାଗେଇ ସାରିଲା ପରେ ଯିବା। ଏ ଭାଇ କ'ଣ କାମ ଶିଖୁଛନ୍ତି ବୋଧେ? ହଁ। ତେବେ ବର୍ତ୍ତମାନ ଫାଇନାଲି ଆମର ଗାଡ଼ି ବାଗା ସରିଯାଇଛି, ତ ଏବେ ଯିବା। କାହାର ଲକିଅର ଆହୁରି ବର୍ଷା ହବ, ବାତ୍ୟା ଅଛି ବା, ଆଜି ପେପରରେ ଦେଇଥିଲା। ତ ଘରେ ଆସିକି ବର୍ତ୍ତମାନ ପହଞ୍ଚିଲି। ଆପଣମାନେ ଦେଖିପାରୁଥିବେ ବର୍ଷା ଷ୍ଟାର୍ଟ ହେଇଗଲାଣି, ଆଉ ବାତ୍ୟା କାଳେ ଅଛି, ଆଜି ପେପରରେ ବି ପଢ଼ୁଥିଲି। ଦେଖନ୍ତୁ ଆମର ଏଇ ଯେଉଁ ଘର ଆମେ ସବୁ ତିଆରି କରିଥିଲୁ, କେତେ ପାଣି ଗଳୁଛି ଘର ଭିତରେ। ଆମ ଛୋଟିଆ କୁଡ଼ିଆରୁ କେମିତି ପାଣି ସବୁ ଗଳୁଛି। ଦେଖନ୍ତୁ ଛାତ ଉପରେ କେତେ ପାଣି। ଏଇଠି ସବୁ କେତେ ପାଣି, ସବୁ ପାଣି ଜମିଛି ଏଇଠି କେତେ। ଦେଖନ୍ତୁ, ଏ ଦେଖିଲେ କେତେ ପାଣି ଜମିଛି। ମାଟି ସବୁ ବତୁରିକି ଅଛି। ଏଇ ସମୟରେ ଚାଷ କରିଦେଲେ ବଢ଼ିଆ ହୁଅନ୍ତା। ଏପଟେ ଦେଖନ୍ତୁ କେତେ ଜୋରେ ବର୍ଷା ହେଲାଣି, ଦେଖୁଛନ୍ତି କେତେ ଜୋରେ ବର୍ଷା ହେଲାଣି। ସେଥିପାଇଁ ଚଢ଼େଇମାନେ ସବୁ ବସାକୁ ଫେରି ଯାଉଛନ୍ତି, ଖାଦ୍ୟ ଅନ୍ୱେଷଣରେ ସବୁ ଆସିଥିଲେ। ତ ଆଜି ଗୋଟେ ଯାଜପୁର ରୋଡ଼ରେ ଗୋଟେ ଏକାଦଶାହ ଭୋଜି ଥିଲା, ତ ଭାବିଥିଲି ଯିମି ବୋଲି, କିନ୍ତୁ କ'ଣ କରିବା, ଆଉ ତ ବର୍ଷା ତ ଆସୁଛି, ବାତ୍ୟା ବି ଅଛି, କେତେବେଳେ କାଳେ ଉଡ଼େଇ ଉଡ଼େଇ ନେବ, କିଏ ଯିବ। ଆଉ କ'ଣ ଟିକେ ଘରେ ଖାଇଦେଇକି ଶୋଇପଡ଼ିବା। ଆଉ ଏ ଦେଖନ୍ତୁ, ଆମ ଘର ପାଖରେ ଗୋଟେ ଟ୍ରାକ୍ଟର ଆସୁଛି। ବାଲି ରେଟ୍ ଏଇ ଶୁଣି 1200 ଟଙ୍କା। ଆମର ପହଙ୍ଗାରୁ ବାଲି ଉଠୁଥିଲା ଯେ 500 ଟଙ୍କାରେ ମିଳିଯାଉଥିଲା। ତ ପହଙ୍ଗାରେ ସବୁ ଟିକେ କ'ଣ ଝଗଡ଼ା ଝାଣ୍ଟି ହେଇଛି କି ଯେଉଁ ବିଲ ଦେଇକି ମାନେ ଯେଉଁ ବିଲ ଦେଇକି ଟ୍ରାକ୍ଟର ଗୁଡ଼ା ପାସ୍ କରେ, ସେ ବିଲ ବାଲା ଟିକେ କହୁଛି ପ୍ରତ୍ୟେକଟି ଟ୍ରିପ୍ ପିଛା ମୁଁ 50 ଟଙ୍କା ନେବି। ତ ଏମାନେ ସବୁ ନ ଦେଉଥିବାରୁ ସେଇଥିପାଇଁ ସେମାନେ ସେ ବିଲବାଲା ବନ୍ଦ କରିଦେଇଛି। ତ ସେଥିପାଇଁ ସବୁ ଟ୍ରାକ୍ଟର ମାନେ ଏଠୁ ନୁହଁ, କଣ୍ଠିଆଖଣ୍ଡରୁ ବାଲି ଆସୁଛି। ତ 1000 1200 ଟଙ୍କା ପଡ଼ୁଛି। ଆଉ ପୁଣି ବି ପବନ ଟିକେ ଟିକେ ସୁ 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 କରି ଦେଲାଣି। ଦେହରେ ଜ୍ୱରଟା ଅଛି, ଦେହଟା ଭଲ ନାହିଁ। ଆଉ ଜ୍ୱର ହେଇଥିଲା, ଛାଡ଼ି ଯାଇଛି ଯଦି ବି, ତ ଥଣ୍ଡାଟା ବି ଟିକେ ଦେହରେ ରହୁଛି। ଚାଲନ୍ତୁ ତଳକୁ ଯିବା, ଦେଖିବା ସବୁ କ'ଣ ହେଉଛି। ପୁଣି ଆଉ ଗୋଟେ ଟ୍ରାକ୍ଟର ଆସିଲାଣି ବାଲି ନେଇକି। ବର୍ତ୍ତମାନ ସଞ୍ଜବେଳ, ଆମେ ଆସୁଛୁ ଆମ ଗାଁରେ ଗୋଟେ ଦୋକାନ ଅଛି, ସେଠିକି ଆସୁଛୁ ସୁଜି ନେବା ପାଇଁ। ଗୋଟେ ପିଲା ସୁଜି ଦେଉଛି। ସୁଜି କିଲୋ ଏଇ ଶୁଣି 2 ଟଙ୍କା। ସୁଜି କିଲୋ ଏଇ ଶୁଣି କେତେ ଅଛି? ଆଁ ଭାଇ, ସୁଜି କିଲୋ କେତେ? ସୁଜି କିଲୋ କେତେ? 11 ଟଙ୍କା। ସୁଜି କିଲୋ 2 ଟଙ୍କା, 11 ଟଙ୍କା ହେଉଛି 250କୁ। ବାତ୍ୟା ହବ।
ଆଉ କଣ?
ଆଉ ଗୋଟେ ବିସ୍କୁଟଟେ ଦେ। ନୋକିଆ ଦା ଗଲେ କୋଉଠି? ନୋକିଆ ଦା ଗଲେ କୁଆଡ଼େ? ନୋକିଆ ଦା ଗଲେ କୁଆଡ଼େ? ଘାଟ ବୋଉ।
ଆଉ କଣ?
ବିସ୍କୁଟ ଗୋଟେ ଦେ।
କି ବିସ୍କୁଟ? ବଡ଼ ନବୁ?
ରଗା ରୁଷା ବିସ୍କୁଟ ଗୋଟେ ଦେ।
ଆଉ 30 ଟଙ୍କା ବାଲା ନବୁ?
ନୋକିଆ ଦା କୁଆଡ଼େ ଯାଇଛନ୍ତି କିଲୋ? ନୋକିଆ ଦା ଗଲେ
ଯାଇଛନ୍ତି ହାଟକୁ ସଫଳ।
ବର୍ଷାରେ ପଠଉଛୁ।
ହେଉଥିବ।
କେତେ ଟଙ୍କା ହେଲା?
16 ଟଙ୍କା ହେଲା।
ଡିସକାଉଣ୍ଟ? ଡିସକାଉଣ୍ଟ କେତେ? ବର୍ଷା ପାଗ, ବର୍ତ୍ତମାନ ଆମ ଘରେ ଉପମା ହବ। କ'ଣ ଖାଲି ମୁହଁଟା ଦେଖୁଛି, ମୁଁ ସୁଟିଂ କରୁଛି ବା। ହେଇଗଲାଣି ଆମର, ଏପଟେ ଆଳୁ ସବୁ ସିଝିଗଲାଣି। ଜାଣିପାରୁଥିବେ ଉପମା ହେଇସାରିଛି। ଆମେ ବର୍ତ୍ତମାନ ଖାଉଛୁ। ବାହାରେ ବର୍ଷା ଛେଚୁଛି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ଏମିତି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍, ସେୟାର ତ ଆଉ କମେଣ୍ଟ କରିବାକୁ ତ ଭୁଲିବେନି। ଭଲ ମତାମତ ଦେଉଛନ୍ତି ଆଉ ଆଗକୁ ବି ଆହୁରି, କିନ୍ତୁ ସମସ୍ତେ ଦେଉନାହାନ୍ତି। ସମସ୍ତେ ଦିଅନ୍ତୁ, ଖୁସି ଲାଗିବ। ମୁଁ ଆଗେ ଖାଇଦିଏ, ତାପରେ କଥା ହେବ। ସରିଗଲା।